ଗ୍ରହଣ କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ସ୍ୱର ଉତ୍ତୋଳନ ହେଲାଣି ଏବଂ ବିଜୁ ଜନତା ଦଳ ଏଇ ଢଙ୍ଗରେ ଯେ ଚାଲିବ କଳକାରଖାନା ଚିନ୍ତାଧାରାରେ, ଆମେ ତ ବିଜୁ ଜନତା ଦଳର ଅସଂଖ୍ୟ ଅଗଣିତ କର୍ମୀମାନେ, କର୍ମୀ ଯେଉଁ ଏଠି ଶ୍ରମିକ ନୁହନ୍ତି ନା, ତେଣୁ ଶ୍ରମିକମାନଙ୍କୁ ଚଲେଇଲା ଭଳି ଯେ ମାନସିକତା ଲୋକମାନେ ଏବଂ କଳକାରଖାନା ଡିଲ୍ ଭଳିଆ ମାନସିକତା ଲୋକମାନେ ଯେ ଦଳକୁ ଆସିବେ, ରଣକୌଶଳକୁ କମ୍ପାନୀମାନଙ୍କର ବ୍ୟବସାୟକୁ କେମିତି ଆଉ ତ୍ୱରାନ୍ୱିତ କରିବେ ସେଇ ଧାରଣାରେ ପାଣ୍ଡିଆନ କା ରଖିଛନ୍ତି। ସନ୍ତୃପ୍ତ ମିଶ୍ର ବିକେ ପାଣ୍ଡିଆନଙ୍କର, ଭୈରବ କାର୍ତ୍ତିକେୟନଙ୍କର ଗୋଟେ କା ହିସାବରେ ବିଜୁ ଜନତା ଦଳର ଗତିବିଧି ଚାଲିଚଳନ କରିବେ। ତେଣୁ ଏହାକୁ ସାଧାରଣ ବିଜୁ ଜନତା ଦଳ ଲୋକମାନେ ଦଳ ଚଲେଇବାକୁ ଏକୁ ଲୋକ ଠିକ୍ସେ ଗ୍ରହଣ କରିବେ ନାହିଁ। ତେଣୁ ଆପଣମାନେ ଦେଖିବେ ବିଜୁ ଜନତା ଦଳକୁ ରକ୍ଷା କରିବାକୁ ହେଲେ ଏଠି ସିଷ୍ଟମେଟିକରେ ପୁରୁଣା ଆମର ଯେଉଁ ଅଭିଜ୍ଞ ବିଜୁ ଜନତା ଦଳର ବଡ଼ ବଡ଼ ଯେଉଁମାନେ ଅଛନ୍ତି ମୁରବୀ ଶ୍ରେଣୀୟ ଯେଉଁ ବିଧାୟକ ସାଂସଦମାନେ, ପୂର୍ବତନ ବିଧାୟକ ସାଂସଦମାନେ, ସେମାନେ ଦଳକୁ ଠିକ୍ସେ ରକ୍ଷା ନ କରିବେ, ବିଜୁ ଜନତା ଦଳ ଆମେ ନ କରିବା, ସେବା ମାନସିକତାରେ ନ କରିବା। ଏବଂ ଏଠି ଗୋଟେ କଥା ହେଉଛି, ଆପଣ ଦେଖିବେ କିଏ ସନ୍ତୃପ୍ତ ମିଶ୍ର କଳକାରଖାନାରେ ଯେଉଁ ଶ୍ରମିକମାନଙ୍କର ଆନ୍ଦୋଳନ ତାକୁ ଚପେଇ ଦେବାର ତାଙ୍କର ଅଭିଜ୍ଞତା ଅଛି। ଏଠି କଥା ହେଉଛି ଆମେ ଯେତେବେଳେ ବିରୋଧୀ ଦଳରେ ଏବେ ଅଛୁ, ବିଜୁ ଜନତା ଦଳ ବିରୋଧୀ ଦଳରେ, ଆମେ ରାସ୍ତାଘାଟରେ ଲଢ଼େଇ କରିବୁ, ରାସ୍ତାଘାଟରେ ବିକ୍ଷୋଭ କରିବୁ, ତିଷ୍ଠି ରହିବା ଭାରି କଷ୍ଟକର ରହିବ। ତେଣୁ ଲୋକମାନେ ଭାବୁଥିବେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆମେ କ'ଣ ବିଜୁ ଜନତା ଦଳକୁ ରକ୍ଷା କରିବାକୁ ପ୍ରାଣପଣ ଚେଷ୍ଟା କରୁଛୁ। ଅଗଣିତ ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଜନତା ଦଳର ଅଗଣିତ ଲୋକମାନଙ୍କ ସ୍ୱରକୁ ଆମେ ଏଠାରେ କହୁଛୁ ଯେ ବିଜୁ ଜନତା ଦଳ ରକ୍ଷା କରିବାକୁ ହେଲେ ଆମେ ସେଇ ଢଙ୍ଗରେ, ସଠିକ୍ ଢଙ୍ଗରେ ରାସ୍ତାଘାଟରେ ଆନ୍ଦୋଳନ କରିବୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ। ତାକୁ ନେଇକି ଏଇ ସନ୍ତୃପ୍ତ ମିଶ୍ର ନାମକ ଏକ କଳକାରଖାନା ଥିବା ଲୋକ ସେ କ'ଣ ତାକୁ ଚଲେଇ ପାରିବେ? ତେଣୁ ମୋତେ ଲାଗୁଛି ଠିକ୍ ଢଙ୍ଗରେ ଯେଉଁ ସନ୍ନ୍ୟାସୀ ହେଇଛନ୍ତି ତାଙ୍କର ଯେଉଁ ଝୁଲାମୁଣିରେ ବିଜୁ ଜନତା ଦଳ ସମସ୍ତ ବାଇଲ କାଗଜ କଲମ ସବୁ ତାଙ୍କ ଝୁଲାମୁଣିରେ ଧରିକି ସେ ବୁଲୁଛନ୍ତି। ବିଜୁ ଜନତା ଦଳକୁ ସେ ହିଁ ଚଲାଉ ଚାଲୁନାହିଁ ଠିକ୍ ଢଙ୍ଗ। ପାଣ୍ଡିଆନ ତାଙ୍କର ଏବେ ବି ତାଙ୍କର ଦବଦବା ରଖିଛନ୍ତି, ପାଣ୍ଡିଆନ ଏବେ ବିଜୁ ଜନତା ଦଳକୁ ରଖୁଛନ୍ତି। ବିଜୁ ଜନତା ଦଳ ସମସ୍ତ କାଗଜପତ୍ର ପାଣ୍ଡିଆନ ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.